ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମର ଅଜା ନାତିଙ୍କର ଡ୍ୟୁଟି ଅଛି। କୋବି 70 ପିସ୍ କୋବି କଟା ହେବ। ଆଉ ଅଜା ମଧ୍ୟ କାଟିବା ପାଇଁ ପୁରା ରେଡ଼ି ହେଇଗଲେଣି। ଅଜା ବର୍ତ୍ତମାନ କଟାକଟି କରିସାରିଲେଣି। ଆଉ ଆମେ ବର୍ତ୍ତମାନ କାଟିବାକୁ ଯିବା। ଆଉ ଯେଉଁଗୁଡ଼ାକ କଟା ହେଇଯାଇଛି, ତାକୁ ବର୍ତ୍ତମାନ ଆଣିକି ପ୍ୟାକ୍ କରିବା। ଅଜା ବର୍ତ୍ତମାନ ତାକୁ ପ୍ୟାକ୍ କରୁଛନ୍ତି। ଚାଲ ଯିବା, ଅଜା କ'ଣ କରୁଛନ୍ତି ଦେଖିବାକୁ ଯିବା, ଚାଲ। ସେନ୍ ଧରତା, ସେନ୍ ଧରତା। ହଁ ନା, ବାସ୍ ନା। ଆଉ ସବୁ ସାଇଜ ଏତିକି ସବୁ କୋବି କଟା ହେଇଗଲାଣି। ଆଉ ଭିତରେ ସବୁ ଯାକ ଇଏ ଭିତରେ ସବୁ ଯାକ କାଟି କୁଟି ସାରିଲଣି।
କୋବି ବୁଆ ହଉଛି, 70 ଫୁଲ କଟା ହେଇଛି, ବୁଆ ହବନି?
70 ଫୁଲ କାଟି ସାରିଲଣି। ଏଗୁଡ଼ା ସବୁ ଯାକ ଯେଉଁଗୁଡ଼ାକ କଟା ହେଇଛି, ଏଗୁଡ଼ା ସବୁ ଏଥିରୁ ନେଇଯିବ ଏବେ। ପତ୍ର ଗୁଡ଼ାକ ଭାଙ୍ଗି ଦଉନ। ଓ ସେ ଘରେ କେତେ ଗାଈ ଖାଇବ ନା। ଆଉ କେଉଁଠି କାଟିଛ ଆଗରେ? ଏ ଯେଉଁ ଅଜା, ଏ ଯେଉଁଗୁଡ଼ା କୋବି ଗୁଡ଼ାକ ଇଏ ହେଇଛି, ସେ କୋବି ଗୁଡ଼ାକ କାଟିଦେଲନି? କାଟିବନି?
ସେ ହବନି।
ଓହୋ, ଆଉ ଭିତରେ ଏଗୁଡ଼ା ଯେଉଁଗୁଡ଼ାକ ଇଏ ଉପରଟା ବୋଧେ ଭଲ ରହୁଛି, ବୁଝିଲେ କି? ଉପର ଗୁଡ଼ାକ ପୁରା ସାଙ୍ଘାତିକ ସାଙ୍ଘାତିକ ସବୁ କୋବି ଗୁଡ଼ାକ ବାହାରୁଛି ଉପରୁ ନା। ଉପର ସାଇଜ୍ ଗୁଡ଼ାକ ବଡ଼ ବଡ଼ ସାଇଜ୍ ଗୁଡ଼ାକ ରହୁଛି, ତଳ ସାଇଜ୍ ବି ବଡ଼ ବଡ଼ ସାଇଜ୍ ରହୁଛି। ଏ ଗଛରେ ଟିକେ ପାଣି ଦିଆହବ ନାହିଁ, ଟିକେ ଝାଉଁଳି ଗଲାଣି ଗଛ। ତଳ ଗଛଟା ଟିକେ ଝାଉଁଳି ଗଲାଣି। ଅଜା ତାଙ୍କର ବୁଆ ବୁଇରେ ବ୍ୟସ୍ତ ଅଛନ୍ତି। ଭାଙ୍ଗି ଯାଉଛି କୋବି ଧଇଲା ବେଳକୁ ନା, ପୁରା ସାଇଜ୍ ଗୁଡ଼ାକ ଅଛି। ଆଉ ସେ କୋବିଟା ଧରି ପଳେଇବା, ସେ ଦୁଇଟା କୋବି ଆଉ କାହିଁ ରହିବ ଆଜି ରାତିରେ? ଆଉ କାଲି କ'ଣ କୋବି ଆଇଟମ୍ ବି ରହିଛି ଅଜା? କୋବି କ'ଣ ପନିର ପଡ଼ିବନି ତ ଏଥର? କୋବିର ଖାଲି ପ୍ଲେନ୍ ହେବ କୋବି ତରକାରୀ। ଆଉ ଭିତରେ କେଉଁଠି କାଟିଛ? ଏଠି କାଟି କିଛିଟା ରଖିଛ ନା? ଏଗୁଡ଼ା ସବୁ ସାଇଜ୍ ସାଇଜ୍ ଅଛି, ଇଏ ଆହୁରି ଫୁଲିବ। ଏ ଯେଉଁ କୋବି ଗୁଡ଼ାକ ଅଛି, ଇଏ ଆହୁରି ଫୁଲିବ ନା ଅଜା? ଏସବୁ ମସ୍ତ ଫୁଲିବ। ଆଉ ଏକ ସାଇଜ ସବୁ ନେଇ ଆଇଲ। ଧୀରେ ଧୀରେ ଅଜା। ପୁଣି ଏଠୁ କେମିତି ଅଜା ନେବା? ହଁ, ପଟରେ ପଟ ନେଇଯାଇଛ ନା? ଆନ ଆଗେ ବୋଇଦବ, ତାପରେ ପଟରେ ପଳେଇ ଗାଡ଼ିରେ ନଦୀ ପଳେଇବା ଆଉ ନା। ପତ୍ର ସବୁ କାଟିଦେଲନି? ଟିକେ ଟିକେ ଥିବ କୋଉଥିରେ?
ଗାଧୁଆ ନିମତ ଏମିତି ଶଳା ମାରାତ୍ମକ ନିମତ।
କାଇଁ?
ଇଏ ବା ତମେ ଆଗରୁ ଭୋରୁ ଭୋରୁ ଯୋଗାଡ଼ କରିବାକୁ ପଡ଼ିବ।
ହଁ, ସେ ତ ଆମେ ତ ସବୁ ଯୋଗାଡ଼ କରିକି, ଆମର ସବୁ ଯୋଗାଡ଼ କରି ଥୋଇଦେବୁ।
ମୁଁ କହୁନି ସମସ୍ତଙ୍କ କଥା।
ହଁ।
ଗାଧୁଆଳ ନିମତ ଡେଞ୍ଜର ନିମତ।
ପତ୍ର ଏଇଠି ପଡ଼ିଲା, ତାକୁ ସବୁ ଅଖାରେ ପୁରେଇ ଦେବା। ହଁ, ଘଟି ନେଲେ ହେଲେ ଗାଈ ଫାଇ ଖାଇଦେବେ।
ମୁଁ ବା ହାଟରୁ ନେଇଯାଉଛି।
ହାଟକୁ ନେଇଯାଉଛ ପତ୍ର?
ହାଟରୁ ନେଇଯାଉଛି ପତ୍ର ଦେଇକି।
ହଁ, ସେ ଭଲ ତ, କ'ଣ ଖରାପ କ'ଣ ଅଛି? ତା ସବୁ ଯାକ ଅଖାରେ ପୁରେଇ ଦିଅ। ଟୁଙ୍ଗିଟା ହେଇଗଲାଣି, ଟୁଙ୍ଗିଟା ଆଉ ଟିକେ ହବ କାମ, ଆଉ ଟିକେ ହବ ନା ଅଜା ଟୁଙ୍ଗିର? ହଁ, ଏ କାମ ସରିଲା ପରେ ଟୁଙ୍ଗି କାମ ଷ୍ଟାର୍ଟ ହବ। ଏତିକି ଆମର ଭୋଜି ପାଇଁ ହେଇଯାଇଛି। ମେନ୍ କାକର ନ ପଡ଼ିବା ଗଲେ ଆଉ ନା। ସବୁ କୋବି କଟା ସରିଗଲା ଅଜା? ଏବେ ସବୁ ଯାକ ବସ୍ତାରେ ପଶିବ। ଆଉ ତ କାଲି କୋବି କାଟିବାକୁ ରହିଲାନି ନା?
କାଲି ଭୋର କଟା ହବ।
ପୁଣି କାଲି ଭୋରୁ କଟା ହବ ହାଟ ବାରିକି।
ନ ଧରିଲେ କ'ଣ ହବ?
କୋଉଟା କ'ଣ ଯୋଉ ଜରି ଅଖା? ହଁ, ଜରିଆ ଧରିବାକୁ ପଡ଼ିବ। ଦୁଇଟା ଅଖାରେ ହେଇଯିବନି? ଚାରି।
5। କାଲି ପୁଣି ହାଟ ପାଳିକି ଆରମ୍ଭ ହେବ। ସରିଗଲା ଆମର ବର୍ତ୍ତମାନ କଟାକଟି ସବୁ ସରିଗଲା। ଅଜା ବି କାଟି କୁଟି ପକେଇଲେ। ଆଉ ଏକରେ ଗୋଟେ ବସ୍ତା ପ୍ୟାକ୍, ସେକରେ ଅଜା ତାଙ୍କର ଗୋଟେ ବସ୍ତା ପ୍ୟାକ୍ କରିସାରିଲେଣି। ଏବେ ଆମେ ଯିବା ସେକରକୁ, ଦେଖିବା ସେକରେ କ'ଣ କାର୍ଯ୍ୟକ୍ରମ ହେଉଛି। ଆଉ ଏବେ ମୁଣ୍ଡେଇକି ଆମେ ବାହାରିଲୁ ଘରକୁ। ଅଜା, ଏବେ ଘରକୁ ଯିବାଟି? ହଁ, ବାସ୍। ଏବେ ଘରେ ପୁଣି ଗୁଡ଼ାଏ କାମ ଅଛି ନା ନାଇଁ? ସେଠି ପୁଣି ଯିବାକୁ ପଡ଼ିବ, ସେଠି ପୁଣି କାର୍ଯ୍ୟକ୍ରମ ଦେଖିବାକୁ ପଡ଼ିବ କ'ଣ ହେଇଛି। ଆଉ ସେଠିକି ଯାଇକି ପୁଣି ସେ କାମରେ ଯୋଗ ଦେବାକୁ ପଡ଼ିବ। ଆଉ ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବ। ଜୟ ଜଗନ୍ନାଥ।